ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟ ଚୁମ୍ବକର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଲା ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ କ'ଣ? ତ କୃତ୍ରିମ ଚୁମ୍ବକ ଉଦାହରଣ ହେଉଛି ଗୋଟେ ଅଶ୍ୱଖୁରାକୃତି ଚୁମ୍ବକ, ସୂଚୀ ଚୁମ୍ବକ, ଦଣ୍ଡ ଚୁମ୍ବକ, ବଲ୍ ପ୍ରାନ୍ତୀୟ ଚୁମ୍ବକ, ଏଗୁଡ଼ିକ ହେଉଛି ଗୋଟେ ଗୋଟିଏ କୃତ୍ରିମ ଚୁମ୍ବକର ଉଦାହରଣ। ଖରେ ଦେଲା ପ୍ରାକୃତିକ ଚୁମ୍ବକରେ ଥିବା ଲୁହାପଥରର ନାମ କ'ଣ? ମ୍ୟାଗ୍ନେଟାଇଟ୍ ହେଉଛି ଲୁହାପଥର ନାମ କାହାର ନା ପ୍ରାକୃତିକ ଚୁମ୍ବକରେ ଥିବା ଲୁହାପଥର। ଗରେ ଦେଲା ସୂଚୀ ଚୁମ୍ବକର ମେରୁ ହେଉଛି 2। ସମସ୍ତ କୃତ୍ରିମ ଚୁମ୍ବକ, ଯେତେ ସବୁ କୃତ୍ରିମ ଚୁମ୍ବକ ଅଛି ତାର ମେରୁ ସଂଖ୍ୟା 2, ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ। ଘରେ ଦେଲା ଦଣ୍ଡ ଚୁମ୍ବକର ଆକର୍ଷଣ ମଝି ଅଂଶ ଅପେକ୍ଷା ମେରୁଠାରେ କ'ଣ ନା ଅଧିକ ଥାଏ। ମେରୁ ଅଂଶରେ ଯେତେ ଆକର୍ଷଣ ହୁଏ ତାଠାରେ ମେରୁ ଅଂଶରେ ଯେତେ ବହୁତ ଅଧିକ ଆକର୍ଷଣ ହୁଏ, କାରଣ ଏଥିରେ ଚୁମ୍ବକୀୟ ଗୁଣ ମଧ୍ୟ ଅଧିକ ଥାଏ। କାହା ଅପେକ୍ଷା? ମଝି ଅଂଶ ଅପେକ୍ଷା। 2ରେ ଦେଲା ଭୁଲ ଥିଲେ ସଂଶୋଧନ କରି ବା ଠିକ୍ କରି ଲେଖ ଏବଂ ଠିକ୍ ଉକ୍ତିର ଯଥାର୍ଥତା ବା କାରଣ ପ୍ରତିପାଦନ କର। କରେ ଦେଲା ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ ନାହିଁ। ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ, ଏହା ଭୁଲ ଥିଲା। ଠିକ୍ ହେଲା ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ। ଖରେ ଦେଲା ଯେ ସୀସା ଗୋଟିଏ ଅଚୁମ୍ବକୀୟ ବସ୍ତୁ, ଏହି ଉକ୍ତିଟି ଠିକ୍ ଅଟେ, କାରଣ ସୀସା ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ ନାହିଁ ବା ଚୁମ୍ବକ ସୀସାକୁ ନିଜ ଆଡ଼କୁ ଆକର୍ଷିତ କରେ ନାହିଁ, ତେଣୁ ଏହା ଅଚୁମ୍ବକୀୟ ବସ୍ତୁ। ଗରେ ଦେଲା ଯେ ଗୋଟିଏ ଚୁମ୍ବକର ମେରୁ ଦୁଇଟି ସମମେରୁ, ଗୋଟିଏ ଚୁମ୍ବକର ଦୁଇଟି ମେରୁ ଅଲଗା ବା ବିଷମ ମେରୁ, ଯେପରି ଗୋଟିଏ ହେଲା ଉତ୍ତର ମେରୁ ଆଉ ଗୋଟେ ହେଲା ଦକ୍ଷିଣ ମେରୁ, ତେଣୁ ସମାନ ମେରୁ ନୁହନ୍ତି। ଘରେ ଦେଲା ଅଶ୍ୱଖୁରା ଆକୃତିର ଚୁମ୍ବକ ଦିଶାତ୍ମକ ଗୁଣ ନଥାଏ, ଏହା ଭୁଲ ଅଟେ, କାରଣ ଯେତେ କୃତ୍ରିମ ଚୁମ୍ବକ ହେଉ ବା ପ୍ରାକୃତିକ ଚୁମ୍ବକ ହେଉ ତାର ଦିଶାତ୍ମକ ଗୁଣ ଅଛି। ତ ଅଶ୍ୱଖୁରାକୃତି ଚୁମ୍ବକ ମଧ୍ୟ ଦିଶାତ୍ମକ ଗୁଣ ଅଛି, କାରଣ ଦିଗ ନିର୍ଣ୍ଣୟ କରେ, ଏହାର ଦୁଇଟି ମେରୁ ଅଛି। ସୂଚୀ ଚୁମ୍ବକ ମଧ୍ୟ ଦିଗ ନିର୍ଣ୍ଣୟ କରେ, ଏହାର ଦୁଇଟି ମେରୁ ଅଛି। ସେହିପରି ଭାବରେ ବଲ୍ ପ୍ରାନ୍ତୀୟ ଚୁମ୍ବକ ତାର ମଧ୍ୟ ସେ ଦିଗ ନିର୍ଣ୍ଣୟ କରିପାରିବ, କାରଣ ତାର ଦୁଇଟି ମେରୁ ଅଛି, ଉତ୍ତର ଦକ୍ଷିଣ, ଉତ୍ତର ଦକ୍ଷିଣ, ଉତ୍ତର ଦକ୍ଷିଣ। 3 ନମ୍ବର ପ୍ରଶ୍ନ ଦେଲା ଦୁଇଟି ସମ ଆକୃତିର ବା ସମାନ ଆକୃତିର ଦଣ୍ଡ ଦିଆଯାଇଛି, ଅନ୍ୟ କିଛି ବସ୍ତୁ ଏମିତିକି ସୂତା ଖଣ୍ଡେ ମଧ୍ୟ ଦିଆଯାଇନି। ତ ଦୁଇଟି ଦଣ୍ଡ ମଧ୍ୟରୁ ଗୋଟିଏ ଚୁମ୍ବକ ଅନ୍ୟଟି ଲୁହାଖଣ୍ଡ। ତ ଦୁଇଟି ଦଣ୍ଡ ମଧ୍ୟରୁ କେଉଁଟି ଲୁହାଖଣ୍ଡ ଆଉ କେଉଁଟି ଚୁମ୍ବକ କିପରି ଜାଣିବା? ନା କ'ଣ କରିବା ନା ଦୁଇଟି ସମାନ ଆକୃତିର ଦଣ୍ଡକୁ ନେବା, ତ ପ୍ରଥମ ଦଣ୍ଡଟିକୁ ଦ୍ୱିତୀୟ ଦଣ୍ଡ ନିକଟକୁ ନେବା, ଦ୍ୱିତୀୟ ଦଣ୍ଡକୁ ରଖିଥିବା ପ୍ରଥମ ଦଣ୍ଡଟିକୁ ନେବା। ତ ପ୍ରଥମ ଦଣ୍ଡର ପ୍ରାନ୍ତ ବିନ୍ଦୁ ପାଖକୁ ଦ୍ୱିତୀୟ ଦଣ୍ଡର ପ୍ରାନ୍ତ ବିନ୍ଦୁକୁ ଆଣିବା। ଆମେ ଦେଖିବା ଯେ ତାହା ଯେଉଁ ଦଣ୍ଡଟି ଚୁମ୍ବକ ଥିବ ତାହା ଅନ୍ୟ ଲୁହାଖଣ୍ଡକୁ ଆକର୍ଷଣ କରିବ, ଆଉ ଲୁହାଖଣ୍ଡଟି ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇଯିବ। ପୁଣି କ'ଣ କରିବା ନା ପ୍ରଥମ ଦଣ୍ଡଟିର ସେହି ପ୍ରାନ୍ତବିନ୍ଦୁ, ଯେଉଁ ପ୍ରାନ୍ତବିନ୍ଦୁ ଧର ମନେକର ଏଇଟା ପ୍ରଥମ ଦଣ୍ଡ, ଏଇ ପ୍ରାନ୍ତବିନ୍ଦୁକୁ ଦ୍ୱିତୀୟ ଦଣ୍ଡର ପ୍ରାନ୍ତବିନ୍ଦୁକୁ ନେବା, ହେଲା ଇଏ ଆକର୍ଷିତ ହେବ, ଯଦି ଇଏ ଆକର୍ଷିତ ହେବ। ତାପରେ କ'ଣ କରିବା ନା ଏଇ ଦଣ୍ଡଟି ସେଇଭଳି ରଖିବା, ଦ୍ୱିତୀୟ ଦଣ୍ଡର ଅନ୍ୟ ପ୍ରାନ୍ତବିନ୍ଦୁକୁ ନେବା ସେଇ ପ୍ରଥମ ଦଣ୍ଡ ପାଖକୁ। ଏବେ ଦେଖିବା ଯେ ତାହା ମଧ୍ୟ ଆକର୍ଷଣ କରୁଛି। ତେଣୁ ଆମେ ଜାଣିଲେ ଯେ ଯେଉଁ ଦଣ୍ଡଟି ଆକର୍ଷଣ କରୁଥିବ ଆଉ ଯେଉଁଟି ତା ଆଡ଼କୁ ଆକର୍ଷିତ ହେଉଥିବ, ସେ ଯିଏ ଆକର୍ଷଣ କରୁଥିବ ସେ ହେଉଛି ଚୁମ୍ବକ, ଯିଏ ଆକର୍ଷିତ ହେଉଥିବ ସିଏ ହେଉଛି ଲୁହା ଦଣ୍ଡ। ଯଦି ଏଇ ଦୁଇ ଦଣ୍ଡଟି ଚୁମ୍ବକ ଦଣ୍ଡ ହୋଇନଥାନ୍ତେ ତାହେଲେ ପ୍ରଥମ ଦଣ୍ଡର ପ୍ରାନ୍ତବିନ୍ଦୁ ଦ୍ୱିତୀୟ ଦଣ୍ଡର ଯେକୌଣସି ଗୋଟିଏ ପ୍ରାନ୍ତବିନ୍ଦୁ ବା ମେରୁ ସହିତ ଦୂରେଇ ଯାଇଥାନ୍ତା, ସବୁବେଳେ ସେ ପାଖକୁ ଆସିନଥାନ୍ତା। ଏଇଟା ହେଲା ପ୍ରଥମ ପ୍ରାନ୍ତବିନ୍ଦୁ, ଏଇଟା ହେଲା ଦଣ୍ଡର, ଏଇଟା ହେଲା ଗୋଟେ ଦଣ୍ଡର ପ୍ରଥମ, ଏଇଟା ଅନ୍ୟ ଦଣ୍ଡର ପ୍ରଥମ। ତାପରେ ଆମେ କ'ଣ କରିବା ନା ଗୋଟେ ଦଣ୍ଡର ସେ ପ୍ରଥମ ପ୍ରାନ୍ତବିନ୍ଦୁ ସେମିତି ରହିବ, ଦ୍ୱିତୀୟ ଦଣ୍ଡଟିର ଦ୍ୱିତୀୟ ପ୍ରାନ୍ତବିନ୍ଦୁକୁ ନେବା। ଏଇ ଦୁଇଟା ଯଦି ଆକର୍ଷଣ କଲେ, ଯଦି ଚୁମ୍ବକ ହେଇଥାଏ ତାହେଲେ ଏଇ ଦୁଇଟା କ'ଣ କରିବେ? ବିକର୍ଷଣ କରିବେ, ଅର୍ଥାତ୍ ଦୂରେଇ ଯିବେ। ଦୁଇଟା କେବେ ବି ପାଖାପାଖି, ସବୁବେଳେ ଦୁଇଟି ପ୍ରାନ୍ତବିନ୍ଦୁ ଅନ୍ୟ ଦୁଇଟି ପ୍ରାନ୍ତବିନ୍ଦୁ ସହିତ କେବେ ବି ପାଖାପାଖି ଆସିବେନି, କାରଣ ସମମେରୁ କ'ଣ କରନ୍ତି? ବିକର୍ଷଣ କରନ୍ତି, ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ତ ଏମିତି ହେଲା ନାହିଁ, ତ କାରଣ ଦୁଇଟି ଚୁମ୍ବକ ଏମିତି ହେଲା ନାହିଁ, ତେଣୁ ଆମେ କ'ଣ ଜାଣିଲେ? ଗୋଟିଏ ଚୁମ୍ବକ ଆଉ ଗୋଟେ ଲୁହା ଦଣ୍ଡ। ତ ଆମେ ଜାଣିଛନ୍ତି ଯେ କାରଣ ଦୁଇଟି ଚୁମ୍ବକର ସମମେରୁ ଉତ୍ତର ମେରୁ ସହିତ ଉତ୍ତର ମେରୁ କିମ୍ବା ଦକ୍ଷିଣ ମେରୁ ସହ ଦକ୍ଷିଣ ମେରୁ ପରସ୍ପରକୁ ବିକର୍ଷଣ ବା ଦୂରେଇ ଯାଆନ୍ତି, କିନ୍ତୁ ତାହା ହେଲା ନାହିଁ। ତେଣୁ ଏଥିରେ ଗୋଟିଏ ହେଉଛି ଚୁମ୍ବକ, ଗୋଟିଏ ଚୁମ୍ବକ, ଅନ୍ୟଟି ଲୁହା ଦଣ୍ଡ ହେଲା। ତ ଯିଏ ହେଲା ଆକର୍ଷିତ ହେଉଥିବ ସିଏ ଲୁହା ଦଣ୍ଡ, ଯିଏ ଆକର୍ଷଣ କରୁଥିବ ସିଏ ଚୁମ୍ବକ। 4 ନମ୍ବର ଦେଲା ଯେ ଚୁମ୍ବକର ଧର୍ମ ଗୁଡ଼ିକ ବିଷୟରେ କିଛି ବର୍ଣ୍ଣନା କର।
ଉତ୍ତର ଲେଖିବ, ଚୁମ୍ବକ ଚୁମ୍ବକୀୟ ପଦାର୍ଥକୁ ଆକର୍ଷିତ କରେ, ଆକର୍ଷଣ କରେ। ଯେପରି ଚୁମ୍ବକୀୟ ପଦାର୍ଥ କ'ଣ ନା ଲୁହା, ଇସ୍ପାତ, ନିକେଲ, କୋବାଲ୍ଟ, ସେଗୁଡ଼ିକ ଧାତୁରେ ତିଆରି। ଏଇ ଧାତୁରେ ତିଆରି ପଦାର୍ଥ ଗୁଡ଼ିକୁ ସେ ଆକର୍ଷଣ କରିଥାଏ। ଆଲୁମିନିୟମ, ସୀସା, ତମ୍ବା, କାଠ, କାଚ, ପ୍ଲାଷ୍ଟିକ, ସୋଲ ଆଦି ଅଚୁମ୍ବକୀୟ ପଦାର୍ଥକୁ ସେ ଆକର୍ଷଣ କରେ ନାହିଁ। କିଏ ନା ଚୁମ୍ବକ। ତ ପ୍ରତି ଚୁମ୍ବକର ଆଉ ଗୋଟେ ପଏଣ୍ଟ ହେଲା, ପ୍ରତି ଚୁମ୍ବକର ଦୁଇଟି ମେରୁ ଥାଏ। ଏହି ମେରୁ ଚୁମ୍ବକର ଦୁଇ ମୁଣ୍ଡ ଆଡ଼କୁ ରହିଥାଏ। ଦୁଇଟି ମେରୁ ଥାଏ ଚୁମ୍ବକର, ଏଇଟା ଗୋଟେ ମେରୁ, ଏଇଟା ଆଉ ଗୋଟେ ମେରୁ। ତ ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ, ଏଇଟା ଅନ୍ୟ ପ୍ରାନ୍ତ ବିନ୍ଦୁ। ପ୍ରାନ୍ତ ବିନ୍ଦୁ ଦୁଇ ମୁଣ୍ଡ ଆଡ଼କୁ ରହିଲା। ତ ମେରୁଠାରୁ ଚୁମ୍ବକର ଅନ୍ୟ ଅଂଶଠାରୁ ଆକର୍ଷଣ ଓ ଚୁମ୍ବକୀୟ ଗୁଣ ଅଧିକ ଥାଏ। ତ ମେରୁଠାରେ ଚୁମ୍ବକୀୟ ଗୁଣ ଅଧିକ ଥାଏ। ଏଇ ମେରୁଠାରେ ଚୁମ୍ବକର ଚୁମ୍ବକୀୟ ଗୁଣ ଅଧିକ ଥାଏ ଏଇ ମେରୁଠାରେ। ମଝି ଅଂଶରେ ଟିକେ କମ୍ ଥାଏ। ତାହେଲେ କେଉଁଟାରେ ଅଧିକ ଥାଏ? ମେରୁ ଅଂଶରେ ଚୁମ୍ବକୀୟ ଗୁଣ ଆଉ ଆକର୍ଷଣ ଗୁଣ ଅଧିକ ଥାଏ। କାହାଠାରୁ ନା ମଝି ଅଂଶ ଠାରୁ। ଆଇଭିରେ ଦେଲା, ଚୁମ୍ବକର ଦିଶାତ୍ମକ ଧର୍ମ ଅର୍ଥାତ୍ ଦିଗ ନିର୍ଣ୍ଣୟ କରିବାର ଗୁଣ ଥାଏ। ଚୁମ୍ବକର ଯେଉଁ ମେରୁଟି ଉତ୍ତର ଦିଗ ଆଡ଼କୁ ରହେ ତାହାକୁ ଉତ୍ତର ମେରୁ, ସେଇଭଳି ଚୁମ୍ବକର ଯେଉଁ ମେରୁଟି ଦକ୍ଷିଣ ଦିଗ ଆଡ଼କୁ ରହେ ତାକୁ ଦକ୍ଷିଣ ମେରୁ କୁହାଯାଏ। ଏହିପରି ଭାବେ ଯଦି ଚୁମ୍ବକର ଏଇ ଚୁମ୍ବକ ଏଠି ତମେ ସୂତା ଲଗେଇ ଝୁଲେଇ ଦେବା, ତାହେଲେ ଏଇଟା ସବୁବେଳେ ଉତ୍ତର ମେରୁ, ଗୋଟେ ପଟ ଉତ୍ତର ମେରୁ ଆଉ ଗୋଟେ ଦକ୍ଷିଣ ମେରୁ ସବୁବେଳେ ରହିଥିବ। ଏଇଟା ନର୍ଥ, ଏଇଟା ସାଉଥ। ଆଉ ଭିରେ ଦେଲା, ଦୁଇଟି ଚୁମ୍ବକର ସମମେରୁ ଯେପରି ଉତ୍ତର ଉତ୍ତର ମେରୁ କିମ୍ବା ଦକ୍ଷିଣ ଦକ୍ଷିଣ ମେରୁ ପରସ୍ପରକୁ ବିକର୍ଷଣ କରନ୍ତି ବା ପରସ୍ପର ଠାରୁ ଦୂରେଇ ଯାଆନ୍ତି। ଆଉ ବିଷମ ମେରୁ ଯେପରି ଅଲଗା ମେରୁ ହେଲା ଦକ୍ଷିଣ ଉତ୍ତର ଦକ୍ଷିଣ ମେରୁ କିମ୍ବା ଦକ୍ଷିଣ ଉତ୍ତର ମେରୁ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଏଇଟା ହେଲା ଚୁମ୍ବକ, ଦୁଇଟି ଚୁମ୍ବକ, ୟାର ହେଲା ଉତ୍ତର, ଯଦି ଦକ୍ଷିଣ ତାହେଲେ ପରସ୍ପରକୁ ଆକର୍ଷଣ କରିବେ, ପାଖାପାଖି ଆସିବେ। ଏଇଟା ଦକ୍ଷିଣ, ଏଇଟା ଉତ୍ତର, ପରସ୍ପରକୁ ଆକର୍ଷଣ ବା ପାଖାପାଖି ରହିବେ। ସେହିପରି ଭାବରେ ଦୁଇଟି ଚୁମ୍ବକ, ଦୁଇଟି ଚୁମ୍ବକର ଏଇଟା ହେଲା ଉତ୍ତର ଉତ୍ତର, ଉତ୍ତର ଉତ୍ତର ପରସ୍ପର ଠାରୁ ଦୂରେଇ ଯିବେ। ଇଏ ଉତ୍ତର ଦକ୍ଷିଣ, ଇଏ ଦକ୍ଷିଣ ପରସ୍ପର ଠାରୁ ଦୂରେଇ ଯିବେ। 5 ନମ୍ବର ପ୍ରଶ୍ନ ଦେଲା ଯେ ଗୋଟିଏ ଦଣ୍ଡ ଚୁମ୍ବକର ମେରୁ ଗୁଡ଼ିକ ଚିହ୍ନିତ ହୋଇନାହିଁ, ତାର ଦକ୍ଷିଣ ମେରୁକୁ କିପରି ଚିହ୍ନିବା? ନା ଦେଖ, ତା ଦକ୍ଷିଣ ମେରୁକୁ କିପରି ଚିହ୍ନିବା? ଗୋଟିଏ ଦଣ୍ଡ ଚୁମ୍ବକ ନେଇ ତାର ଗୋଟିଏ ପ୍ରାନ୍ତକୁ ଚଖଡ଼ି ଦ୍ୱାରା ଚିହ୍ନିତ କରିବା, ଏମିତି ଚଖଡ଼ି ଦ୍ୱାରା ଏଇଟା ଚିହ୍ନିତ କରିବା। ଖଣ୍ଡେ ଲମ୍ବା କାଠି ନେବା, ଏହିପରି ଖଣ୍ଡେ ଲମ୍ବା କାଠି ବାଡ଼ି ନେବା, ତାର ମଝିରେ ଗୋଟେ ସୂତା ସାହାଯ୍ୟରେ ଦଣ୍ଡକୁ ମଧ୍ୟ ସୂତାକୁ ଦଣ୍ଡ ଚୁମ୍ବକକୁ ମଧ୍ୟ ସୂତାରେ ବାନ୍ଧିବା ଏବଂ ତାକୁ ଭୂ ସମାନ୍ତର ଭାବେ ଝୁଲେଇ ଦେବା, ମାନେ ମାଟି ସହିତ ସମାନ୍ତର କରି ଝୁଲେଇ ଦେବା, ଯେମିତିକି ସୂତାଟି ସହଜରେ ଘୁରି ପାରୁଥିବ। ଦଣ୍ଡ ଚୁମ୍ବକଟି କିଛି ସମୟ ଘୁରିବା ପରେ ସ୍ଥିର ହୋଇ ରହିବ। ଏହି ସମୟରେ ଚକ୍ ଦ୍ୱାରା ଚିହ୍ନିତ ହୋଇଥିବା ପ୍ରାନ୍ତଟି କେଉଁ ଦିଗରେ ରହୁଛି ତାକୁ ଚିହ୍ନି ରଖିବା। ଯଦି ଏହା ଉତ୍ତର ଦିଗରେ ରହିଲା ତାହେଲେ ଉତ୍ତର ଦିଗ ଲେଖିଦେବା, ନର୍ଥ। ଯଦି ଦକ୍ଷିଣ ଦିଗକୁ ରହିଲା ତାହେଲେ ଦକ୍ଷିଣ ଦିଗ ଲେଖିଦେବା, ସାଉଥ। ପୁଣି ଥରେ କ'ଣ କରିବା ନା ସେ ତ ସ୍ଥିର ହେଇଯିବ, ତାକୁ ସେଇ ଦଣ୍ଡଟିକୁ ପୁଣି ହଲେଇ ଦେବା। ଏହା କିଛି ସମୟ ହଲିବା ପରେ ସେହି ଏକା ଦିଗରେ ସ୍ଥିର ହୋଇ ରହିବ, ଯେଉଁଠି ସେ ସ୍ଥିର ହେଇଥିଲା ସେମିତି ସ୍ଥିର ହୋଇ ରହିବ। ଏଇଟା କେମିତି ଜାଣିବା ନା ଦେଖିବା ଯେଉଁ ଚକ୍ ଚିହ୍ନ ଦେଇଥିଲେ ସେଇ ଚକ୍ଟି ପୂର୍ବଥର ଯେଉଁ ଦିଗରେ ରହିଲା, ମାନେ ତାପରେ ଯେତେବେଳେ ଆମେ ହଲେଇଥିବା ବା ଘୁରେଇ ଦେବା, ତାପରେ ସ୍ଥିର ହେଲା ପରେ ସେଇ ଦିଗରେ ରହିଛି ନା ନାହିଁ ଦେଖିବା ଏବଂ ତାହା ସେଇ ଦିଗରେ ହିଁ ରହିଥିବ। ତ ତୁମେ ଦେଖିବ ଯେ ଚୁମ୍ବକର ଗୋଟିଏ ନିର୍ଦ୍ଦିଷ୍ଟ ମେରୁ ସବୁବେଳେ ଉତ୍ତର ଦିଗ ଆଡ଼କୁ ଓ ଅନ୍ୟ ମେରୁଟି ସବୁବେଳେ ଦକ୍ଷିଣ ଦିଗ ଆଡ଼କୁ ରହୁଛି। ତ ଯେଉଁ ମେରୁଟି ଦକ୍ଷିଣ ଦିଗକୁ ରହିଲା ତାହା ଦକ୍ଷିଣ ମେରୁ ହେଇଗଲା, ଏହା ଆମେ ଜାଣିଦେଲେ। ପଚାରିଥିଲା ପ୍ରଶ୍ନରେ କେଉଁଠି ଦକ୍ଷିଣ ମେରୁ କିପରି ଜାଣିବା ନା ଯେଉଁଠି ଦକ୍ଷିଣ ଦିଗକୁ ରହିଥିବ ତାକୁ ଦକ୍ଷିଣ ମେରୁ ରହିବା। ଆଉ ଯଦି ଉତ୍ତର ମେରୁକୁ କିପରି ଚିହ୍ନିବା, ଯେଉଁ ମେରୁଟି ଉତ୍ତର ଦିଗକୁ ରହିଲା ତାହା ଉତ୍ତର ମେରୁ ଅଟେ। ତ ଦେଖ 6 ନମ୍ବର ପ୍ରଶ୍ନଟି ଦେଲା, 18 ସେମିର ଗୋଟିଏ ଦଣ୍ଡ ଚୁମ୍ବକକୁ କାଟି ଦୁଇ ଖଣ୍ଡ କରିଦିଆଗଲା। ଗୋଟେ ହେଇଗଲା କ'ଣ 12 ସେମି, ଆଉ ଗୋଟେ ହେଇଯିବ 6 ସେମି। ତ ଗୋଟିଏ ଖଣ୍ଡର ଲମ୍ବ 12 ସେମି, ଅନ୍ୟ ଲମ୍ବଟି 6 ସେମି। ତ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ଠିକ୍ ନା ଭୁଲ ତାକୁ ଲେଖ। କରିଦେଲା 12 ସେମି ଆଉ 6 ସେମି ଲମ୍ବର ଉଭୟ ଖଣ୍ଡରେ କେବଳ ଗୋଟିଏ ଲେଖାଏଁ ମେରୁ ରହିବ ନା ଭୁଲ। 12 ସେମିର ଉତ୍ତର ମେରୁ ରହିବ, 12 ସେମିର ବି ଦକ୍ଷିଣ ମେରୁ ରହିବ। ସେଇଭଳି 6 ସେମିର 6 ସେମି ଖଣ୍ଡରେ ଯେଉଁ ଚୁମ୍ବକ ଖଣ୍ଡରେ ଉତ୍ତର ମେରୁ ରହିବ ଏବଂ ସେଥିରେ ଦକ୍ଷିଣ ମେରୁ ମଧ୍ୟ ରହିବ। ଖରେ ଦେଲା 12 ସେମି ଖଣ୍ଡରେ ଦୁଇଟି ମେରୁ, 6 ସେମି ଖଣ୍ଡରେ ଗୋଟିଏ ମେରୁ ରହିବ, ଏହା ମଧ୍ୟ ଭୁଲ। ଆମେ ଏହା ପୂର୍ବରୁ ପଢ଼ିଲେ 12 ସେମିରେ ବି ଦୁଇଟି ମେରୁ ରହିବ, 6 ସେମିରେ ମଧ୍ୟ ଦୁଇଟି ମେରୁ ରହିବ।
12 ସେମି ଖଣ୍ଡର ମେରୁ ଶକ୍ତି 6 ସେମି ଖଣ୍ଡର ମେରୁ ଶକ୍ତିର 2 ଗୁଣ ହେବ, ଏହା ଠିକ୍ ଅଟେ। ଉଭୟ ଖଣ୍ଡ ଏଇଟା ଠିକ୍ ହେବ। ତ 12 ସେମି ଖଣ୍ଡର ମେରୁ ଶକ୍ତି 6 ସେମି ଖଣ୍ଡର ମେରୁଠାରୁ 2 ଗୁଣ ହେବ। ତ ଦେଖ, ଉଭୟ ଖଣ୍ଡରେ ଦୁଇଟି ଲେଖାଏଁ ମେରୁ ରହିବ, ଏହା ଠିକ୍ ଅଟେ। ଉଭୟ ଚୁମ୍ବକ ଖଣ୍ଡରେ ଦୁଇଟି ଲେଖାଏଁ ମେରୁ ରହିବ।